ଗୁଡ୍ ମର୍ଣ୍ଣିଂ, ନମସ୍କାର। ଦ୍ୱିତୀୟ ରଜରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଜଣାଇ ଆରମ୍ଭ କରୁଛୁ ବ୍ରେକଫାଷ୍ଟ ଓଡ଼ିଶାକୁ। ମୁଁ ସ୍ୱାଗତ କରୁଛି ମୋନା କେପି।
ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। ଭେରି ଗୁଡ୍ ମର୍ଣ୍ଣିଂ। ମୁଁ ଗୁଡି ଆପଣମାନଙ୍କୁ ରଜ ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଜଣାଉଛି।
ଏ ଝିଲିମିଲି ଝିଲିମିଲି ହେଇକି ଆଜି ଆସିଛି ପୁରା ଏକଦମ ରଜରେ ପୁରା।
ଆମ ଗେଷ୍ଟ ବି ତ ସେ ଝିଲମିଲ ନା, ସେଥିପାଇଁ ମୁଁ ଭାବିଲି ଏଇଟା ମ୍ୟାଚ୍ କରିବ।
ୟେସ୍, ଏଇ ଅଳ୍ପ ସମୟ ଭିତରେ ସେ ଯେତିକି ନାଁ କମେଇଲେଣି ଏବଂ ଯେତିକି ଭଲ ପାଇବା ସାଉଁଟି ପାରିଲେଣି, ବହୁତ କମ୍ ଜଣଙ୍କ ଭାଗ୍ୟରେ ଥାଏ। ଆଉ କାହିଁକି ବା ନ ହେଇଥାନ୍ତା, କାରଣ ପ୍ରତିଟି ଆକ୍ଟିଂରେ ସେ ତାଙ୍କ ଆକ୍ଟିଂ ଦେଖାଉଛନ୍ତି ଏବଂ ଆକ୍ଟିଂ ଜରିଆରେ ଆପଣମାନଙ୍କ ପାଖରେ ପହଞ୍ଚି ପାରୁଛନ୍ତି।
ସେଥିପାଇଁ ତ ବହୁତ ସାରା ମ୍ୟୁଜିକ୍ ଭିଡ଼ିଓଜରେ ଆପଣ ତାଙ୍କୁ ପସନ୍ଦ କରିଛନ୍ତି, ସିରିଏଲରେ ପସନ୍ଦ କରିଛନ୍ତି, ମୁଭିଜରେ ପସନ୍ଦ କରିଛନ୍ତି। ସେଇଟା ସ୍ୱପ୍ନ ଥିଲା ନା ବାଇଚାନ୍ସ ହେଇଗଲା? ତେବେ ଆଉ କ'ଣ ଲାଇଫରେ ଗୋଲ୍ ରଖିଛନ୍ତି? ସିରିଏଲରେ କରିସାରିଲା ପରେ ସିନେମା ବିଗ୍ ସ୍କ୍ରିନ୍ରେ କେବେ ଆସିବେ, ତାକୁ ଅପେକ୍ଷା କରିଛନ୍ତି ଅର୍ ସିରିଏଲରେ ହ୍ୟାପି ଅଛନ୍ତି? ଏସବୁ କିଛି ଆମେ ଜାଣିବା।
ଏ ସବୁ କଥା ଆପଣମାନେ ମଧ୍ୟ କଥା ହେଇପାରିବେ। ବହୁବାର ଆପଣ ବି ମୋତେ ଇନଷ୍ଟାରେ ଡିଏମ୍ କରିଛନ୍ତି କି ସିମରନକୁ ଡାକନ୍ତୁ, ସିମରନକୁ ଡାକନ୍ତୁ, ଡାକନ୍ତୁ, ଡାକନ୍ତୁ କହିକି। ଆମେ ବି ଚେଷ୍ଟା କରୁଥିଲୁ।
ଆମେ ଆକ୍ଚୁଆଲି ତାଙ୍କ ରାଜ ଖୋଜୁଥିଲୁ ସେଥିପାଇଁ।
ୟେସ୍, ତେବେ ସ୍ୱାଗତ କରିବା ଆଜି ଦ୍ୱିତୀୟ ରଜରେ ଆମ ସହିତ ରଜକୁ ସେଲିବ୍ରେଟ୍ କରିବା ପାଇଁ ଆଉ ଏ ମାହୋଲକୁ ଆଉ ଟିକେ ଚାର ଚାନ୍ଦ ଲଗାଇବା ପାଇଁ ଆମ ସହିତ ଅଛନ୍ତି ଭେରି ଭର୍ସାଟାଇଲ୍ ଆକ୍ଟ୍ରେସ୍, ଯିଏକି ଉଭୟ ମ୍ୟୁଜିକ୍ ଭିଡ଼ିଓ, ମଡେଲିଂ ଶୋଜ୍ରେ ଯିଏ 21 ଥର ଚାମ୍ପିୟନ ମଧ୍ୟ ହୋଇପାରିଛନ୍ତି ଏବଂ ଯିଏକି ସିରିଏଲ ଜରିଆରେ ଆପଣଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ଯାହାକୁ ଆପଣମାନେ ସିନେମା ଜରିଆରେ ଦେଖିଛନ୍ତି। ସ୍ୱାଗତ କରିବା, ଆମ ସହିତ ଅଛନ୍ତି ସିମରନ ଦାସ ମହୋଦୟ। ନମସ୍କାର, ଗୁଡ୍ ମର୍ଣ୍ଣିଂ।
Good morning.
ନମସ୍କାର, ନ୍ୟୁଜ୍ 7ର ସବୁ ଦର୍ଶକମାନଙ୍କୁ ନମସ୍କାର, good morning and happy Raja.
क्या बात, ଏଇଟା ଘୋଷିକି ଆସିଥିଲ?
ନା, ଏଇଟା ମୁଁ କହିଥାନ୍ତି।
ତାପରେ ଏଇଟା
ଆଚ୍ଛା, before an actress and after an actress କ'ଣ ପରିବର୍ତ୍ତନ ହେଇଛନ୍ତି?
ରଜରେ?
ରଜରେ ଲାଇକ୍ ସେମିତି କିଛି ପରିବର୍ତ୍ତନ ଆସିନି, କିନ୍ତୁ ଆଗରୁ ଯେତେବେଳେ ରାସ୍ତାରେ ଚାଲୁଥିଲି ଲୋକମାନେ ଜାଣିପାରୁନଥିଲେ, ଏବେ ଜାଣୁଛନ୍ତି, ଲୋକମାନେ ସେଲ୍ଫି ନେଉଛନ୍ତି।
ରଜ ପାଇଁ? ତ ଲୋକ ତ ଏନ୍ଜୟ କରିବାକୁ ଦଉନାହାନ୍ତି ଲୋକମାନେ।
ନାଇଁ, ସେଇଟା ହିଁ ମୋର ଏନ୍ଜୟ।
ଆଚ୍ଛା, ଓକେ।
ମୋତେ ବହୁତ ଖୁସି ଲାଗେ ଯେତେବେଳେ ସେମାନେ ଆସନ୍ତି ପାଖକୁ, କଥା ହୁଅନ୍ତି ଆଉ ସେଲ୍ଫି ନିଅନ୍ତି, ବହୁତ ଭଲ ଲାଗେ।
ସେଲ୍ଫି ନେବା ପାଇଁ ଟାଣ୍ଟ୍ରମ୍ ଦେଖାନ୍ତିନି?
ନା, ମୋତେ ସେଇଟା ହିଁ ଭଲ ଲାଗେ।
ବଟ୍ ବେଳେ ବେଳେ ଲାଗେନି କି ଆମେ ଗୋଟେ ବହୁତ କାମରେ ବ୍ୟସ୍ତ ଥାଉ, ଆମ ନିଜ ଲାଇଫରେ ବି କିଛି ଥାଏ, ସେତେବେଳେ ବି ଲୋକମାନେ ଧରି ଦଉଥିବେ, ବଟ୍ ଆମକୁ ସେଇଠୁ ଆସିବାର ଥାଏ ସେଟା।
ହଁ। ମୁଁ କ'ଣ ନା ସେମାନଙ୍କ ପଏଣ୍ଟ ଅଫ୍ ଭ୍ୟୁରେ ରହିକି ନିଜକୁ ଦେଖେ, ମାନେ ମୁଁ ତାଙ୍କ ଜାଗାରେ ରହିକି ନିଜକୁ ଦେଖେ କି ସେମାନଙ୍କର ଏତେ ଗୋଟେ ଖୁସି ଥାଏ, ଏତେ ଶ୍ରଦ୍ଧା ଥାଏ, ମୋର ଯେତେ ବି ଦୁଃଖ ସୁଖ ଥାଉ ମୁଁ ତାକୁ ପଛରେ ପକେଇକି ମୁଁ ଦର୍ଶକମାନଙ୍କର ଖୁସିକୁ ଅଧିକା ପ୍ରାୟୋରିଟି ଦିଏ।
ଗ୍ରେଟ୍।
ବହୁତ ବଢ଼ିଆ କଥା। ଏତେ ମାନେ ୟଙ୍ଗ ଡେଜ୍ରୁ ଆପଣ ସେଟା ବିଲିଭ୍ କରୁଛନ୍ତି, because ଆମେ ବହୁତ ଦେଖିଛେ କି ଟିକେ ଷ୍ଟାରଡମ୍ ପାଇଗଲା ପରେ ଲୋକମାନେ ସେଟା ଏତେ ଭ୍ୟାଲ୍ୟୁ କରନ୍ତିନି। ତ ଆପଣ ଜ୍ୟୋତିଷ ଶାସ୍ତ୍ରରେ ବହୁତ ବିଲିଭ୍ କରନ୍ତି କି, ସେଥିପାଇଁ ଆସିଲେ ଏଇଠିକି?
ଜ୍ୟୋତି, ହଁ, ମାନେ ରାଶି ଫଳରେ ଆକ୍ଚୁଆଲି ବିଲିଭ୍ କରେ ମୁଁ।
ହଁ ନା? ତ ଏଇ ତିନିଟା ଆଙ୍ଗୁଠି ତ ହେଇଗଲା, ଆଉ ଦିଟା ଆଙ୍ଗୁଠି ପାଇଁ କୋଉ ରାଶି ପାଇଁ ବାକି ଅଛି? ଏତିକି ଏତିକି ଏମିତି ଦେଖେଇଦବା ଦର୍ଶକ ମାନଙ୍କୁ।
ବିଲିଭ୍ କରେ।
ହାତ ଯେତିକି ବଡ ନୁହେଁ, ସେ ମୁଦି ହଉଛି ସିଏ ଚାରିଗୁଣା ବଡ।
ନାଇଁ, ସେ
ନାଇଁ, ଆକ୍ଚୁଆଲି କର୍ମ ଉପରେ ବି ବିଲିଭ୍ କରେ ଆଉ ଲକ୍ ଉପରେ ବି।
ହଁ। ଆଚ୍ଛା, ଏଇଟା ନିଜ ଚଏସରେ ପିନ୍ଧିଛନ୍ତି ନା ଘରେ କହିଛନ୍ତି?
ନିଜ ଚଏସ୍ରେ ପ୍ଲସ୍ ଘରେ।
ପ୍ରଥମେ କୋଉଟା ଆସିଲା ଆଙ୍ଗୁଠିକୁ?
ଆଜ୍ଞା।
ପ୍ରଥମେ କୋଉଟା ଆସିଲା ଆଙ୍ଗୁଠିକୁ?
ଫାର୍ଷ୍ଟ ମଙ୍ଗଳ, ତାପରେ
ମଙ୍ଗଳ, ବୁଧ, ଶୁକ୍ର, ଶନି ସବୁ ଅଛନ୍ତି ହେଲା।
ତାପରେ
ସମସ୍ତେ, ରାହୁ କେତୁ ସମସ୍ତେ ଅଛନ୍ତି ମୋ ହାତରେ।
ତାମାନେ ଯାହା ଏମିତି ଯାଦୁ କରିବେ ସେମିତି ଯାଦୁରେ ହେଇଯିବ ବୋଧେ, ସେଇଥିପାଇଁ ସେ ଯାଦୁ କରିଦଉଛନ୍ତି ତାଙ୍କ ଆକ୍ଟିଂରେ, ଏତେ ଆପଣମାନେ ଏତେ ତାଙ୍କୁ ଭଲ ପାଉଛନ୍ତି।
ପିଣ୍ଟୁ ଅଛନ୍ତି ଖୋର୍ଦ୍ଧାରୁ। ନମସ୍କାର, good morning.
Very good morning, happy Raja.
Happy Raja.
ପଚାରନ୍ତୁ ପିଣ୍ଟୁ।
Simran madam, happy Raja.
ଆଜ୍ଞା ପିଣ୍ଟୁ ଭାଇ, ହ୍ୟାପି ରଜ। ଭଲ ଅଛନ୍ତି?
ଆଜ୍ଞା, ଆପଣ କେମିତି ଅଛନ୍ତି?
ମୁଁ ପୁରା ବିନ୍ଦାସ, ସୁନ୍ଦର।
ଆପଣଙ୍କର ନ୍ୟୁ ପ୍ରୋଜେକ୍ଟ କ'ଣ ଆସୁଛି?
ନ୍ୟୁ ପ୍ରୋଜେକ୍ଟ ଆକ୍ଚୁଆଲି ଗୋଟେ ସରପ୍ରାଇଜ୍ ଅଛି, ବଟ୍ ବଡ଼ ପ୍ରୋଜେକ୍ଟ ହିଁ ଅଛି, ବଟ୍ ସେଇଟା ମୁଁ ଏବେ ରିଭିଲ୍ କରିବିନି, ବହୁତ ଜଲ୍ଦି ରିଭିଲ୍ କରିବି।
Great, thank you Pintu, phone କରିଥିଲେ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆଉ ଜଣେ କଲର ମଧ୍ୟ ଯୋଡ଼ିଛନ୍ତି, ପାୟଲ ଯୋଡ଼ିଛନ୍ତି ସମ୍ବଲପୁରରୁ।
ନମସ୍କାର।
ଜୁହାର।
ଜୟ ଜୁହାର ସାର୍, କେନ୍ତା ଅଛନ୍?
ଆମେ ଭଲ ଭଲ ଅଛୁ।
ହାପି ରଜ ସମସ୍ତଙ୍କୁ।
ହ୍ୟାପି ରଜ।
ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ ମଧ୍ୟ। ପଚାରନ୍ତୁ କ'ଣ ପଚାରିବେ।
ମୁଇଁ ଫାର୍ଷ୍ଟ କହିବି, ସିମରନ ଦିଦି ବହୁତ ବଡ଼ ଫ୍ୟାନ୍।
Thank you.
loud ସ୍ପିକରଟା ଅଫ୍ କରି କଥା ହବ କି?
ସିମରନ ଦିଦି, ମୁଁ ତମର ବହୁତ ବଡ଼ fan.
ଆଜ୍ଞା। Thank you, thank you so much Payal.
ଦିଦି, ମତେ ତମର ସିରିଏଲ ବହୁତ ଭଲ ଲାଗ୍ସି, ଦେଖୁଥିଲି ବି, ମ୍ୟୁଜିକ ଭିଡିଓ, ଆଲବମ ସବୁ ଦେଖିଛେ।
ଆଜ୍ଞା, କୁଲଫି ରାନୀ ଦେଖିଛନ୍ତି?
ହଁ, ସେଇଟା ତ ମୋର ଫେଭରାଇଟ ହେ।
ଆଉ ପୁଣି ଖରା ଦିନ ଆସିଛି ମାନେ କୁଲଫି ଖାଇକି କୁଲଫି ଦେଖିବେ।
ଆଜ୍ଞା।
ଆପଣ କେମିତି ରଜ ସେଲିବ୍ରେଟ କଲେ କାଲି?
ଦିଦି, ଆକ୍ଚୁଆଲିରେ ସମ୍ବଲପୁରରେ ବେଶୀ ସେଲିବ୍ରେସନ ହୁଏନି ରଜ।
ତଥାପି ଟିକେ ଟିକେ ନୂଆ ଡ୍ରେସ୍ ପିନ୍ଧନ୍ତି?
ଟିକେ ଟିକେ ନା, ନୂଆ ଟୋଟାଲ ନାହିଁ।
ହଁ।
ଆମ ଘରେ କଣ ହେଇଛି କହନି?
ନୂଆଖାଇରେ ନୂଆ ଡ୍ରେସ୍ ପିନ୍ଧନ୍ତି
ହଁ,
ହଁ,
କୋଷ୍ଟାଲ।
ନୂଆଖାଇରେ ଆମର ସମ୍ବଲପୁରରେ ନୂଆଖାଇ ଫେମସ୍।
ଓକେ, ସୋ କ'ଣ ପଚାରିବେ ସିମରନକୁ ଆଉ?
ହୁଁ ହୁଁ
ସିମରନ ଦିଦିଙ୍କର ତ ମତେ ପଚାରିବାର ଥିଲା ତାଙ୍କ ନେକ୍ସଟ ପ୍ରୋଜେକ୍ଟ କଣ ଆସିଛି।
ସେଟା ତ ସରପ୍ରାଇଜ ଅଛି, କହିସାରିଲେଣି।
ସେଟା ସରପ୍ରାଇଜ ଅଛି।
ଦିଦି, ପ୍ଲିଜ ଜଲ୍ଦି ସିରିଏଲଟି କରୁନ, ପୁରା ମାନେ ବହୁତ ମିସ୍ କରୁଛୁ।
ନିହାତି ନିହାତି, ଡେଫିନେଟଲି ଯଦି ଭଲ ଷ୍ଟୋରି ମିଳୁଛି ଦେନ୍ ଡେଫିନେଟଲି କରିବି।
ଆଜ୍ଞା, ପ୍ଲିଜ ଦିଦି କରୁନ୍। ମତେ ବହୁତ ଏକ୍ସାଇଟମେଣ୍ଟ ଅଛି। ତମେ ଆସିଥିଲ ଝାରସୁଗୁଡ଼ା, ମୁଇଁ ଭାବିଲି ତମେ ତମର ବର୍ଥଡେରେ ଆସିଥିଲ, ଜିମି କାଁ ବୋଲିକି, କିନ୍ତୁ ଲୋକେସନ ନାଇଁ ଜାନି, କେନ୍ତା କି ଯାଇପାରିମି।
ହଁ, ମୁଁ ଯାଇଥିଲି। ଆକ୍ଚୁଆଲି ଏଥରକ ବର୍ଥଡେ ମୁଁ ଝାରସୁଗୁଡ଼ାରେ ସେଲିବ୍ରେଟ୍ କରିଥିଲି।
ଯାଉ ଦେଖନ୍ତୁ, ଆପଣ ଫ୍ୟାନ୍ ମାନେ ଜାଣିଛନ୍ତି, ସେ କଥା ଫଲୋ
ହଁ।
ହଁ।
କରୁଛନ୍ତି। Thank you Payal, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
thank you.
ତେବେ ସିମରନ, ମାନେ ପିଲାଦିନଟା କୋଉଠି ବିତିଛି?
ପିଲାଦିନ ଆକ୍ଚୁଆଲି 3 ମାସର ହେଇଥିଲି ସେତେବେଳେ ମୁଁ ଭୁବନେଶ୍ୱର ହିଁ ରହୁଛି।
ହଁ, ଓକେ, ମାନେ ଗାଁ କୋଉଠି?
ଗାଁକୁ ବହୁତ ରେୟାର ଯାଏ।
ଗାଁ କୋଉଠି?
ଗାଁ ଜଗତସିଂହପୁର।
ଆଚ୍ଛା,
ଆଚ୍ଛା,
ବହୁତ କମ୍ ଯାଏ।
ମାନେ ପେରେଣ୍ଟସ୍ ହେରିକା ସବୁ ଏଇଠି ସେଟେଲ୍ଡ।
ହଁ, ସମସ୍ତେ ଏଇଠି ତ, ସେଠି କେହି ନାହାନ୍ତି।
କେତେ ଭାଇ ଭଉଣୀ ଆପଣ?
ତ କେବେ ଗାଁରେ
ନାଇଁ, ମୁଁ ପୁରା ସିଙ୍ଗଲ, ଗୋଟିଏ ଝିଅ।
ସିଙ୍ଗଲ? ତାହେଲେ ପ୍ୟାମ୍ପର୍ଡ,
ହଁ, ବହୁତ ଗେହ୍ଲା।
ବହୁତ ଗେଲି।
ଆଜ୍ଞା।
ହାଇ ଫାଇ ହାଇ ଫାଇ
ଇଏ ସିଙ୍ଗଲ ସିଙ୍ଗଲ।
ଆରେ।
ଯୋଉ ଆକ୍ଟିଂ କେମିତି କ'ଣ, ମାନେ ମଡେଲିଂରୁ ଆପଣଙ୍କ କ୍ୟାରିୟର ଷ୍ଟାର୍ଟ ହେଲା?
ମାନେ କ'ଣ, ମାନେ ପିଲାବେଳୁ ଇଚ୍ଛା ଥିଲା ନାଇଁ ମତେ ଆକ୍ଟ୍ରେସ୍ ହବାର ଅଛି, କିଛି ବି ଗୋଟେ ଏମିତି କରିବାର ଅଛି?
ହଁ, ଡେଫିନେଟଲି। ମାନେ ସେ ଯେଉଁ ପିଲାବେଳୁ ଇଚ୍ଛା ହିଁ ଥିଲା, ବହୁତ ଇଚ୍ଛା ଶକ୍ତି ଥିଲା ଆକ୍ଚୁଆଲି ଏଇ ଲାଇନ୍କୁ ଆସିବା ପାଇଁକି। ତାପରେ ମୁଁ ନୃତ୍ୟ ପ୍ରତି ମୋର ଇଚ୍ଛା ହେଲା, ତାପରେ ମୁଁ ନୃତ୍ୟ ଶିଖିଲି, ତାପରେ ମଡ଼େଲିଂ, ଓଡ଼ିଶୀ ବି ଡ୍ୟାନ୍ସରେ, ମାନେ ମଡ଼ର୍ଣ୍ଣ ଓଡ଼ିଶୀ।
ଓଡ଼ିଶୀ?
ତାପରେ ଇଚ୍ଛା ହେଲା ମଡ଼େଲିଂ କରିବାକୁ। ତାପରେ କିଛିଟା ଜାଗାରେ।
ଏଇଟା ଆପଣଙ୍କ ଡ୍ରିମ୍ ନା ମମିଙ୍କ ଡ୍ରିମ୍ ଆପଣ ପୁରା କରୁଛନ୍ତି?
ନାଇଁ, ମୋ ମାମାଙ୍କର ଡ୍ରିମ୍ ହେଲା ମୋ ଖୁସି ଯୋଉଥିରେ, ସେ କୁହନ୍ତି ତୁ ସେଇଟା କର, ମୁଁ ଖୁସି ହେବି।
ସିଏ ବି ଡ୍ୟାନ୍ସ କରୁଥିବେ?
ନା ନା, ତାଙ୍କର କିନ୍ତୁ ଇଚ୍ଛା ଥିଲା, କାହିଁକି ନା ମୋ ନାଁଟା ଯୋଉ ସିମରନ୍ ସେ ଦେଇଛନ୍ତି ନା, ସେଇଟା ଯାତ୍ରାରେ ସେ ଦେଖିକି ମୋ ନାଁଟା ସିମରନ୍।
ଇଚ୍ଛା ଥିଲା ନା? ନାଇଁ ମ।
ସିରିୟସଲି? I thought କି DDLJ ଦେଖି ଦେଇଥିବେ।
ସତରେ ସେଇଟା ବି ଯାତ୍ରାରେ ବି ମୁଁ ପଚାରିଲି, ମାମା ତମେ ସିମରନ୍ କାହିଁକି ଦେଲ?
ହୁଁ।
ନା, ଗୋଟେ ଯାତ୍ରାରେ ଗୋଟେ ହିରୋଇନର ନାଁ ଥିଲା ସିମରନ୍, ତ ମୋତେ ଭାରି ବଢ଼ିଆ ଲାଗିଲା, ତ ମୁଁ ଦେଇଦେଲି।
ଭଲ ଲାଗେ।
ମୁଁ କହିଲି ହଁ, ସତରେ ଏତେ ଫିଲ୍ମି, ୱାଓ।
ତ ସେଥିପାଇଁ ମାଙ୍କର ୱିଶ୍ ବି ସମହାଉ ଆପଣ ଫୁଲଫିଲ୍ କରିଦେଲେ।
ଚେଷ୍ଟା ଚାଲିଛି, ଦେଖାଯାଉ।
ତ ଯୋଉ
ତିତଲି ଥିଲା ଫର୍ଷ୍ଟ ଚାଇଲ୍ଡ ଆର୍ଟିଷ୍ଟ ଭାବରେ।
ନାଇଁ, ମୋର ଥିଲା ଦୁର୍ଗତି ନାଶିନୀ, ସେଇଟା ମୋର ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ମୁଁ ଡେବ୍ୟୁଟ୍ ମୁଭି କରିଥିଲି।
ହୁଁ।
କେମିତି କ'ଣ ମାନେ ଅଫର ପାଇଥିଲେ ଏମିତି?
ଅଫର୍, ହଁ, ମୁଁ ଫାର୍ଷ୍ଟ ତୋ ଗାଲର କଳାଜାଇ ମ୍ୟୁଜିକ୍ ଭିଡ଼ିଓ କରିଥିଲି, ରାଜା ଡି ଡିରେକ୍ଟର ଥିଲେ। ତାପରେ ହିଁ ମୋତେ ଅଫର୍ ସେ ହିଁ ଦେଇଥିଲେ ଦୁର୍ଗତି ନାଶିନୀ ପାଇଁକି।
ସିଏ ହିଁ ଡିରେକ୍ସନ ଦେଇଥିଲେ ତ ସେଟା,
ହଁ, ସେଇଥିରେ
ହଁ, ସେଇ ତ ଡିରେକ୍ସନ ଦେଇଥିଲେ।
ଦୁର୍ଗତି ନାଶିନୀ ସହିତ କରିଥିଲେ।
ହଁ,
ତ କରିଥିଲି। ଫାର୍ଷ୍ଟ ଫାର୍ଷ୍ଟ ନର୍ଭସ୍ ଥିଲି, କାହିଁକି ନା ଯାହାହେଲେ ବି ଏତେ ବଡ଼ ସମସ୍ତେ ଆର୍ଟିଷ୍ଟ ଥିଲେ ଆଣ୍ଡ ମୁଁ ଗୋଟେ ଛୋଟିଆ କଳାକାର। ତ ଯେତେବେଳେ କ୍ୟାମେରା ଫେସ୍ କଲି ତ ସେତେ କିନ୍ତୁ ନର୍ଭସ୍ ଲାଗିଲାନି, କାହିଁକିନା ସେ ଏନଭାୟରମେଣ୍ଟଟା ଏତେ କମ୍ଫର୍ଟେବଲ୍ ଜୋନ୍ ହେଇଗଲା ଆଣ୍ଡ ସବୁ ଆର୍ଟିଷ୍ଟ ବି, ଅର୍ଚିତା ଦିଦି ସେ ବହୁତ ମାନେ ଫ୍ରେଣ୍ଡଲି। ମୁଁ ତ ଭାବୁଥିଲି ବହୁତ ଆଟିଟ୍ୟୁଡ଼ ଥିବ, କାଳେ କଥା ହେବେ କି କଥା ହେବେନି, ବଟ୍ ସେ ବହୁତ ଫ୍ରେଣ୍ଡଲି ଥିଲେ, ତ ଭଲ ଲାଗିଲା।
ୟେସ୍, ଆଣ୍ଡ ଆମ ସହିତ ଆଉ ଜଣେ କଲର ଯୋଡ଼ି ହେଇଛନ୍ତି ଯାଜପୁରରୁ।
ମୋନାଲିସା ଅଛନ୍ତି ଆମ ସହିତ।
ନମସ୍କାର।
ନମସ୍କାର।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ମୋନାଲିସା ମ୍ୟାଡ଼ାମ।
ଆଜ୍ଞା, କୁହନ୍ତୁ ସାର୍।
ଆମେ କହିବୁ?
ଆମେ କହିବୁ? ହଉ,
ନାଇଁ ନାଇଁ, ସିଲମନ ଦିଦି କହିବେ।
ହଁ, କ'ଣ କହିବେ ସିମରନ ଦିଦି?
କହିବା ପାଇଁ ପା ଆପଣ ଫୋନ କରିଛନ୍ତି।
ଆଜ୍ଞା, ମୁଁ ତାଙ୍କ ସହିତ କଥା ଟିକେ।
କଥା ହୁଅନ୍ତୁ।
ଶୁଣୁଛନ୍ତି ସେ।
ହାଏ ମୋନାଲିସା, କେମିତି ଅଛ?
ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ଭଲ ଅଛି।
ଆପଣଙ୍କ ସିନ୍ଦୁର ଅଧିକା ସିରିଏଲ ମତେ ବହୁତ ଭଲ ଲାଗେ।
Thank you, thank you so much.
ଆଉ ମ୍ୟୁଜିକ୍ ଭିଡ଼ିଓ ଗୁଡ଼ିକ?
ଆଜ୍ଞା।
ମ୍ୟୁଜିକ୍ ଭିଡ଼ିଓ ଗୁଡ଼ିକ?
ସବୁ ମତେ ଯୋଉ କୁଲଫି ରାନୀ ଚକୋବାର ସେଇଟା ଟିକେ ବେଶୀ ଭଲ ଲାଗେ। ମତେ ତାଙ୍କର ସବୁ କିଛି ଭଲ ଲାଗେ, ଆଉ ଦୁର୍ଗତି ନାଚିନୀ ସେଇଟା ବି ଭଲ ଲାଗେ।
ଆଚ୍ଛା, ତାହେଲେ କୁଲଫି ଖାଇଲେଣି?
ଆଜ୍ଞା।
ଚାଲ, thank you.
Thank you, thank you. Simran ଯେହେତୁ ଭୁବନେଶ୍ୱରରେ ବର୍ନ ଆଣ୍ଡ ବ୍ରଟ୍ ଅପ୍, ତ ଭୁବନେଶ୍ୱର ଚେଞ୍ଜ ହବାରେ ବି ଆପଣ କୋଉଠି ନା କୋଉଠି ଦେଖିଛନ୍ତି। ମଜା ଲାଗେ ରଜ ବେଳେ? କେମିତି କ'ଣ ରଜ ସେଲିବ୍ରେଟ୍ କରନ୍ତି?
ରଜ ସେଲିବ୍ରେଟ୍ ଏଇ ସୁଟ୍ରେ ହିଁ ପଳାଏ, କିନ୍ତୁ ମୁଁ ସେଲିବ୍ରେଟ୍ କରେ ପାନ ଖାଇକି, ଦୋଳି ଖେଳିକି, ଅଳତା ବି ଲଗେଇକି। ଆଜି ଲଗେଇନି, କାଲି ଲଗେଇଥିଲି, ସେ ଛାଡ଼ିଗଲା। ଆଉ ନୂଆ ଡ୍ରେସ୍ ପିନ୍ଧିକି, ସେଇଟା ତ ମେନ୍ ଥାଏ ଝିଅମାନଙ୍କର।
ସାଙ୍ଗମାନଙ୍କ ସହିତ
ସାଙ୍ଗମାନେ ସେତେ ଟାଇମ୍ ମିଳେନି ଆକ୍ଚୁଆଲି।
ଫ୍ରେଣ୍ଡ ଜୋନ୍ ଭିତରେ ରହିବା ଭଲ ପାଅ
ନା?
ନା? ବର୍ତ୍ତମାନ ତ ଆକ୍ଟିଂ ଲାଇଫ୍ ଆମର ତ ସକାଳୁ ଯିବ, ରାତିରେ ଆସିବ, ତେଣୁକରି ଫ୍ରେଣ୍ଡ।
ହଁ, ଫ୍ରେଣ୍ଡ ମୁଁ ନାଇଁ, ମୋତେ ଟିକେ ପିସ୍ ପ୍ଲେସ୍ ଭଲ ଲାଗେ ଆଣ୍ଡ ମୋର ଫ୍ରେଣ୍ଡ ସର୍କଲ୍ ବହୁତ କମ୍ ଅଛନ୍ତି।
ବଟ୍ କେମିତି ମାନେ ଗହଳି ଭିତରେ ରହିବା ଭଲ ଲାଗେ ନା ନାଇଁ ନିଜେ?
ମୁଁ ଦେଖେ ଯିଏ ସୁଖ ଦୁଃଖରେ ମୋର ଠିଆ ହେଉଛି ତାକୁ ହିଁ ବନାଏ ସାଙ୍ଗ। ମୋର ବେଶୀ ସାଙ୍ଗ ବି ନାହାନ୍ତି, ଜଣେ ହିଁ ସାଙ୍ଗ ମୋ ମାମା, ତାଙ୍କ ସହିତ ମୁଁ ସବୁ କିଛି ସେୟାର କରେ।
ଓକେ,
ହଁ, ସିଙ୍ଗଲ ଚାଇଲ୍ଡ ମାନଙ୍କ ତ ମା ମାନେ ହିଁ ସବୁ ଥାନ୍ତି।
ସିଙ୍ଗଲ ହଁ।
ବାକି ସବୁ ସମୟରେ ତ ମା ମାନେ ଜଗିଥିବେ, ଆଉ ତେଣୁ କରିବେ ବି କ'ଣ? ତେଣୁ ଏଇ ଯୋଉ ମମି ଜଗିବା ଫଳରେ କେହି ତ ଲଭ୍ ଲେଟର ଦେଇନଥିବେ?
ନାଇଁ, ଲଭ୍ ଲେଟର୍ ଦିଅନ୍ତି, ତାଙ୍କର ସାହସ ହେଇଛି ସେ ଦିଅନ୍ତି, କିନ୍ତୁ ମାମା ହିଁ ପଢ଼ନ୍ତି, ମୋତେ ଶୁଣାନ୍ତି, ଏମିତି ପଢ଼ା ହେଇଛି, କ'ଣ କହିବା?
ମାମା ହିଁ ପଢନ୍ତି।
ନାଇଁ ମାମା ଥାଉ।
ଆଚ୍ଛା, ମମି ପଚାରନ୍ତି ଯାଅ।
ହଁ, ମାମା, ଆମେ ଦି ଜଣ ବହୁତ ଫ୍ରେଣ୍ଡଲି।
ହଁ, ହିନ୍ଦୀ ମା ସମସ୍ତେ ମିଳୁ।
ମୁଁ ସବୁ କଥା ସେୟାର କରେ ମାମାଙ୍କୁ, ତ ମାମା କୁହନ୍ତି ଦେଖେ ମୁଁ।
ଆଚ୍ଛା, ଏମିତି କିଛି ହେଇଛି ଯୋଉଟା ସେୟାର କରିନାହାନ୍ତି କେବେ ବି?
ନା ନା ନା, ସବୁ କିଛି ସେୟାର କରିଛି ମୁଁ।
ସୋ ବାସ୍ ଏଇଭଳିଆ ଫ୍ରେଣ୍ଡସିପ୍ ରହିବା କଥା ମା ଝିଅଙ୍କ ଭିତରେ। ଆଣ୍ଡ ଆମ ସହିତ ପ୍ରଭା ଅଛନ୍ତି ଯାଜପୁରରୁ। ନମସ୍କାର।
ନମସ୍କାର।
ନମସ୍କାର, good morning and happy Raja. କେମିତି ଅଛନ୍ତି?
ଯେମିତି ଟିଭିରେ ଦେଖୁଛୁ କଲରଫୁଲ।
ବହୁତ ବଢିଆ।
ମୁଁ ତ ଜାଣିଛି, ମାନେ କେପି ଭାଇ ଆଉ ଗୁଡି ଦିଦି ସବୁବେଳେ ହିଁ କଲରଫୁଲ, I mean ମୋ ହୃଦୟରେ।
ୟେସ୍, ପଚାରନ୍ତୁ, କ'ଣ ପଚାରିବେ?
ଏସ୍।
ପ୍ରଥମେ ତ ମ୍ୟାଡାମକୁ ମାନେ ଦ୍ୱିତୀୟ ରଜ ବା ରଜ ସଂକ୍ରାନ୍ତିର ଅନେକ ସାରା ଅଭିନନ୍ଦନ। କେମିତି ଅଛନ୍ତି?
ତମକୁ ବି ହ୍ୟାପି ରଜ, ମୁଁ ଭଲ ଅଛି, ତମେ?
ମୁଁ ନେଇଗଲି ରଜ ପାନ ଆସିଛି ନା ନାଇଁ?
ହଁ ହଁ, ରଜ।
ଆମର ଥୁଆ ହେଇଛି।
ଆଚ୍ଛା, ହଁ, ସେଠି ଥୁଆ ହେଲେ ମୁଁ କଣ କରିପାରିବି? କିଛି ତ ଲାଭ ନାହିଁ।
ହଉ,
ନିଶ୍ଚିନ୍ତ ମୁଁ ଗୋଟେ କ୍ୱେଶ୍ଚନ ପଚାରିବାକୁ ଚାହୁଁଛି, ପଚାରି ପାରିବି ତ?
ହଁ, ପଚାରନ୍ତୁ।
ହଁ ହଁ,
ଆଉ ମୁଁ ସିରିଏଲରେ ଦେଖିଛି କି ମାନେ କଣ ଆଖି ଦିଟା ବହୁତ ସୁନ୍ଦର, ଆଉ ପୁରା ଯିଏକି ଅନେଇଲେ ମାନେ କଣ ଗୋଟେ ମାନେ ଲଭ୍ ହେଇଯିବା ନିହାତି ଦରକାର। ମାନେ ଏମିତି ରିଏଲ ଲାଇଫରେ ମାନେ ସେମିତି ହେଇଛି, ମାନେ ସେମିତି ସୁଟିଂ ସେଟ୍ରେ ସେମିତି କିଛି ହେଇଛି କି?
ମାନେ ତାଙ୍କୁ ଲଭ୍ ହେଇଯାଇଛି କି ଆଖିରେ ଆଖିରେ ମିଶେଇକି?
ହଁ, ସେଇଟା ପଚାରୁଛି।
ହଁ, ଆପଣଙ୍କ
ମାନେ ସୁଟିଂ ସେଟ୍ରେ କ'ଣ ହବ କେବେ କେବେ ପସିବୁଲ?
ସେଇଟା କେବେ ବି ନୁହଁ, କାହିଁକିନା ଆମେ ଗୋଟେ ଚରିତ୍ରରେ ଥାଉ ଆଉ ରୋଲ୍ କ୍ୟାମେରା ଆକ୍ସନ୍ ପରେ ମୁଁ ଆଉ ସିମରନ୍ ହେଇକି ନଥାଏ, ମୋ କ୍ୟାରେକ୍ଟରରେ ଥାଏ। ତ ଯଦି ଲଭ୍ ହେଇଥିବ ତାହେଲେ ଇତିକୁ ଆରବ ସହିତ ହେଇଥିବ, କିନ୍ତୁ ସିମରନକୁ ସନ ସହିତ ହେଇନଥିବ।
ଆଉ ଏପର୍ଯ୍ୟନ୍ତ ସିମରନକୁ କାହା ସହିତ ଲଭ୍ ହେଇନି? ସେ କିଛି ସମୟ ପୂର୍ବରୁ ସେ କଥା କହୁଥିଲେ।
ହେଇନି ମୋର।
ଆକ୍ଚୁଆଲି ହେଇନି,
ମାନେ ସେଇଟା ତ ସ୍କୁଲ ଲାଇଫରେ ସେ ଯେଉଁ କୁହନ୍ତି, ହଁ, ତ ସେମିତି କେହି ଆସିପାରିନାହାନ୍ତି, ଆଉ ଯଦି ବି ଆସିଛନ୍ତି ମୁଁ ନିଜକୁ ରୋକି ଦେଇଛି, ଡରେ ବହୁତ ଲଭ୍କୁ ମୁଁ, ସେଥିପାଇଁ କି ତ।
ସେ ତ କ୍ରଶ୍ ଥାଏ। ହଁ, କାଉଣ୍ଟେବଲ ନୁହେଁ।
Okay Prabha, thank you. But ସିରିଏଲରେ ଗୋଟେ ବଡ଼ ଚରିତ୍ର, ଗୋଟେ
ଆଜ୍ଞା।
ବଟ୍ why serial ହିଁ କାହିଁକି?
senior,
Because ଆପଣ ଅଲରେଡି ସିନେମାରୁ କାମ ଆରମ୍ଭ କରିଥିଲେ, ମାନେ ବିଗ୍ ସ୍କ୍ରିନ୍ରୁ କାହିଁକି କଲେନି?
ହଁ ହଁ।
ସିରିଏଲ କଲେ ଲୋକଙ୍କର ମାଇଣ୍ଡରେ ରୁହେ ସିରିଏଲ ଗୋଟେ ସିନେମା କରିବେ।
ହୁଁ ହୁଁ ବଟ୍ ମୁଁ ଭାବେ କି ମୋତେ ଆକ୍ଚୁଆଲି ଆକ୍ଟିଂ ହିଁ କରିବାର ଥିଲା, ଗୋଟେ ଆକ୍ଟ୍ରେସ୍ ହେବାର ଥିଲା। ତ ମୁଁ ଭାବେନି କି କେଉଁ ଗୋଟେ ପରଦା ଛୋଟ, ମାନେ ସେ ବଡ଼ ପରଦା ହଉ ୟା ଫିର୍ ଟିଭି ଆକ୍ଟର ହଉ, ମୋତେ ବାସ୍ ଆକ୍ଟିଂ ହିଁ କରିବାର ଅଛି। ତ ସେଇଟା ଯେଉଁ ମାଧ୍ୟମରେ ହଉ, ମୁଁ ଯଦି ଲୋକଙ୍କ ପାଖକୁ ପହଞ୍ଚୁଛି ତାହେଲେ ସେଇଟା ମୋ ପାଇଁ ବଡ଼ ଗିଫ୍ଟ, ବାସ୍।
କ୍ୟା ବାତ ହୈ, ବହୁତ ସୁନ୍ଦର କଥାଟି। ସୋ
ସିନ୍ଦୁରର ଅଧିକାର ଫାର୍ଷ୍ଟ ସିରିଏଲ ଅଡିସନ ଦେଇଥିଲେ,
ଆଜ୍ଞା। ହଁ, ଅଡ଼ିସନ୍ ମୁଁ ଦେଇଥିଲି।
ଅଡିସନ ଦେଇଥିଲେ ଆଣ୍ଡ ସେଠି ଯୋଉ ଚରିତ୍ରଟି କଲେ ଗୋଟେ ବଡ଼ ବଡ଼ ଭଉଣୀର ଚରିତ୍ର, ମାନେ ଘରର ଗୋଟେ ସିନିୟର ମେମ୍ବର, ପ୍ରେମ, ତା ଭିତରେ ଲଭ୍, ଶାଢ଼ୀ, ଡ୍ରେସ୍, ଇଏ ସବୁ।
ଆଜ୍ଞା, ଅଡ଼ିସନ୍ ଦେଇଥିଲି। ହଁ। ହୁଁ ହୁଁ।
ମାନେ ଅଲସରା ଲାଗିଲାନି ମୁଁ ବଡ଼ ହେଇଗଲି ବହୁତ ଜଲ୍ଦି?
ନାଇଁ, ଗୋଟେ ସିରିଏଲରେ ମାନେ ଗୋଟେ ଲିଡ୍ ହିସାବରେ କାମ କରିବା ବହୁତ ଗୋଟେ ରେସ୍ପନ୍ସିବିଲିଟିର କାମ।
ବହୁତ କଷ୍ଟ
ସବୁ ସିନ୍ରେ ଆପଣ ରହିବେ, ଟିକେ ବି ରେଷ୍ଟ ପାର୍ଟ ଯେଉଁ ସେଇଟା ମୋ ଲାଇଫ୍ରେ ଆଉ ନଥିଲା।
ନଥିଲା
ମୁଁ ଶୋଇପାରୁନଥିଲି, ଖାଇପାରୁନଥିଲି, କିଛି କରିପାରୁନଥିଲି। ତ କିନ୍ତୁ କେଉଁଠି ନା କେଉଁଠି ମୁଁ ବହୁତ ରେସ୍ପନ୍ସିବଲ୍ ନିଜେ ବି ହେଇଗଲି, କାହିଁକି ନା କେଉଁଠି ନା କେଉଁଠି ମୁଁ ଟିକେ ଇନମ୍ୟାଚୁଅର୍ ଯେଉଁଟା ଥିଲି, ଏବେ ଟିକେ
ଆଚ୍ଛା, ଆରେ ୟାର, ଆପଣ ଏବେ ଆପଣଙ୍କ ବୟସ ହିଁ ସେଇଆ।
ମୁଁ ମ୍ୟାଚୁଅର୍ ହେଇଗଲି, ଟୁ ବି ଅନେଷ୍ଟ।
ଏବେ ଆପଣ 18 ବର୍ଷ,
ମାନେ ସିରିଏଲ କରିକି।
ସିରିଏଲ୍ କରିକି ମୁଁ ଜାଣିପାରିଲି, ସ୍କ୍ରିପ୍ଟ ପଢ଼ିଲି ନା, ତ ମୁଁ ଜାଣିଲି ଦୁନିଆଟା କେମିତି ଚାଲୁଛି କ'ଣ ନାହିଁ, ତ ହେଇଗଲା।
ମାନେ ଏବେ ଆପଣ 18 ବର୍ଷ କମ୍ପ୍ଲିଟ୍ କରିଛନ୍ତି, ଜଷ୍ଟ ଏବେ 19ରେ ଆସିଛନ୍ତି, ଟିନ୍ ଏଜ୍ ଆପଣଙ୍କର ଯାଇନି।
କିନ୍ତୁ ମୁଁ ବହୁତ ମ୍ୟାଚୁଅର୍ଡ।
ବହୁତ ମ୍ୟାଚୁଅର୍ଡ।
ହଁ।
ତ ପଢା ଆଉ ଆକ୍ଟିଂକୁ କେମିତି କ'ଣ ବାଲାନ୍ସ କରୁଥିଲେ?
ମୁଁ କୁହେ ମାନେ ଯଦି ଇଚ୍ଛା ଶକ୍ତି ଥିବ ତାହେଲେ ମଣିଷ ପାଇଁ କିଛି ବି ଇମ୍ପସିବଲ୍ ନୁହଁ। ଇଚ୍ଛା ଶକ୍ତି ଅଛି ଏଇ ଆକ୍ଟିଂ ପ୍ରତି, ଆଉ ପାଠଟା କିନ୍ତୁ କେବେ ଛାଡ଼ି ପାରିବିନି। ପାଠଟା ମୋର ଚାଲିଛି ଆଉ ଆକ୍ଟିଂ ବି ତା ସହିତ ଚାଲିଛି।
ବିଲକୁଲ ପାଠ ଚାଲିବା ଦରକାର ମଧ୍ୟ।
ନା ନା ନା।
ଆଣ୍ଡ କେମିତି ଟାଇମ୍ ଆଡଜଷ୍ଟ କରନ୍ତି, ମାନେ ସୁଟିଂ ସେଟ୍ରେ ଲେଖା ଲେଖି
ଟାଇମ୍ ହେଇଯାଏ। ହଁ, ମୁଁ ଭାବେ କି ଯେଉଁ ସମୟରେ ଯେଉଁ କାମଟା କରିବା ଦରକାର ସେଇ କାମ ଉପରେ ମୁଁ ଫୋକସ୍ କରେ, କନସେନ୍ଟ୍ରେସନ୍ କରେ, ତାପରେ ମନକୁ ମନ ହେଇଯାଏ।
ତ ଏମିତି କେତେବେଳେ ହେଇଛି ସ୍କ୍ରିପ୍ଟ ପଢିବା ସହିତ ଏପଟେ ରଖା ହେଇଥିବ ଏକ୍ଜାମ ପାଇଁ ଖାତା
ନା ନା ନା,
ପରେ ଏକ୍ଜାମ ଖାତା?
ବହି?
ସୁଟିଂ ସେଟ୍କୁ ଗଲେ ସ୍କ୍ରିପ୍ଟ ଆଉ ମୋର କ୍ୟାମେରା ସବୁ କିଛି, ଘରେ ରହିଲେ ବେଳେବେଳେ ମୁଁ ରାତି ସାରା ଶୁଏନି ଆକ୍ଚୁଆଲି। ମୁଁ ରାତିରେ ଶୁଏନି, ତ ରାତିରେ ଘରକୁ ଗଲେ ପାଠ ପଢ଼େ, ଏକ୍ଜାମ୍ ଦିଏ। ସାର୍ ମୋତେ ବହୁତ ହେଲ୍ପ କରନ୍ତି, ଆମର ସ୍କୁଲ, ସରି ସ୍କୁଲ କହିଦେଲି, କଲେଜ ସାର୍, ସିଏ ଇମ୍ପୋର୍ଟାଣ୍ଟ ନୋଟ୍ସ ପଠେଇ ଦିଅନ୍ତି ବେଳେବେଳେ, ସାଙ୍ଗମାନେ ବି ପଢ଼େଇ ଦିଏ, ଏକ୍ଜାମ୍ ଦେଇଦିଏ।
ଡିରେକ୍ଟର ସାର୍, क्या बात है। ପ୍ରତିଶିଖା ଅଛନ୍ତି, ନମସ୍କାର।
ନମସ୍କାର।
ହ୍ୟାଲୋ ହ୍ୟାଲୋ, ୟା କୁହ।
ହ୍ୟାଲୋ।
ପ୍ରତିଶିଖା କୋଉଠୁ କହୁଥିଲେ?
ଗୋପାଳପୁର। ଆଚ୍ଛା, କ'ଣ ପଚାରିବେ?
କ'ଣ ପଚାରିବେ?
ଆପଣ ସିରିଏଲ କାହିଁକି ଛାଡ଼ିଥିଲେ?
ସିରିଏଲ କାହିଁ ଛାଡ଼ିଦେଲେ?
ସିରିଏଲ ସରିଗଲା, ମୁଁ ଛାଡ଼ିନି, ସିରିଏଲ ସରିଗଲା।
ସିରିଏଲ ଛାଡ଼
ଆଉ ଥରେ ସିରିଏଲ ଦେଖିବା ପାଇଁ ଚାହୁଁଛନ୍ତି ଆପଣ?
ଟିକେ କହିବେ? ହଁ।
ନା, ସିରିଏଲ ଦେଖିବାକୁ ଚାହୁଁଛନ୍ତି ନା ସିନେମାରେ?
ସିରିଏଲ।
ସିରିଏଲ।
ଆଚ୍ଛା,
ହଁ।
ହଉ, ଯୋଉଟା ଡିମାଣ୍ଡ କରିବ ଆଉ।
ଆପଣ କ'ଣ ପଢୁଛନ୍ତି?
ହଁ,
5 କ୍ଲାସ୍।
5 କ୍ଲାସ୍।
କ୍ଲାସ୍ 5।
5ରେ? ଓ ମାଇ ଗଡ୍, କେତେ ଛୋଟ ତମେ।
ତମେ ସିରିଏଲ ଦେଖ ଦିଦିଙ୍କର?
ହଁ।
ଭଲ ଲାଗେ?
ହଁ।
ହସିଲେ ଭଲ ଲାଗେ ନା କାନ୍ଦିଲେ ଭଲ ଲାଗେ?
ମତେ ଦିଟା ଯାକ ଲାଗେ।
ତା ମାନେ ତାଙ୍କ ମୁଡ୍ ଉପରେ, ତମ ମୁଡ୍ ଉପରେ ଡିପେଣ୍ଡ କରେ ନାଇଁ?
ହଁ।
ବାସ୍ ବାସ୍, ଗୋଟେ ସାନ ଭାଇଟେ ହବ ତମେ, ଆଉ କ'ଣ।
କ୍ୟୁଟ୍। ନାଇଁ, ସେ ବହୁତ cute.
Thank you, bye bye.
Thank you Pratishikha, ବହୁତ ବହୁତ ଧନ୍ୟବାଦ। ଉପେନ୍ଦ୍ର ଅଛନ୍ତି, ନମସ୍କାର
ଆଠଗଡ଼ରୁ ନମସ୍କାର,
ନମସ୍କାର, ଗୁଡ ମର୍ଣ୍ଣିଂ କେଶୁ ବାବୁ, ଗୁଡି ମ୍ୟାଡାମ। ରଜର ଶୁଭେଚ୍ଛା, ଅନେକ ଅନେକ ଶୁଭକାମନା।
ବହୁତ ଧନ୍ୟବାଦ।
ଆପଣଙ୍କୁ ମଧ୍ୟ।
ମୁଁ ତ ଆଉ ବହୁତ ଶୁଭେଚ୍ଛା ସିମରନକୁ ମଧ୍ୟ ଭୁଲିଗଲି ୟା ଭିତରେ।
ଆଜ୍ଞା, ହାପି ରଜ।
ମୁଁ ତ ଆପଣଙ୍କୁ ଇନଷ୍ଟାରେ ଫଲୋ କରେ। ଅଫିସରେ କାଲି ବସିଥିଲି, ଦେଖିଲି ଆଜିର ଗେଷ୍ଟ ସିମରନ। ମୋର କଲିଗ ପଚାରିଲି, ଆରେ ସିମରନର ଓଡ଼ିଆ ନାଁଟା କଣ, ଅର୍ଥ କଣ? ସେ ସାର୍ ମୁଁ କହିପାରିବିନି। ମୁଁ ସାର୍ କାଲି ମୁଁ ପଚାରିଦେବି।
ଆଚ୍ଛା।
ଆଉ ତେଣୁ ସିମରନ, ଆଗେ ଏଇ ପ୍ରଶ୍ନର ଉତ୍ତର ରଖ।
ଆଜ୍ଞା।
ବିଙ୍ଗ ଏ ଝିଅ ଅଫ ବ୍ରାହ୍ମଣ କମ୍ୟୁନିଟି, ସେ ସିମରନ ନାଁଟା କାହିଁକି? ଏ ମରେ ର ଫଳା ନ, ସେ ଅର୍ଥଟା ଟିକେ କହିବେ। ଆଉ ଦ୍ୱିତୀୟ କଥା ହେଲା, ସିମରନ କୋଉ ଅଭିନୟରେ ଅଧିକ ଆତ୍ମସନ୍ତୋଷ ପାଇଛି?
ଓକେ।
ଏ ଯୋଡ଼ିଏ ପ୍ରଶ୍ନର ଉତ୍ତର ଟିକେ ଦିଅନ୍ତୁ।
ଆଜ୍ଞା, କ'ଣ ଉତ୍ତର ରଖିବେ?
ଓକେ। ତ ସିମରନର ନାଁ ମାନେ ମିନିଂ ଯାହା ମୁଁ ଯେତିକି ସର୍ଚ୍ଚ କରିଛି, ତା ମିନିଂ ହେଲା ମାନେ ଏଇଟା ଗୋଟେ ମେଡିଟେସନ୍, ମାନେ ମେମୋରି ଗୋଟେ ମୁଁ କହିପାରିବି। ସେତେ ବେଶୀ, ହଁ, ଧ୍ୟାନ, ମାନେ ସେତେ ଡିଟେଲ୍ସରେ ଜାଣିନି, ବଟ୍ ଏତିକି ଜାଣିଛି କି ଧ୍ୟାନ।
ଧ୍ୟାନ
ଆଉ ସେକେଣ୍ଡ ପ୍ରଶ୍ନ ଯେଉଁ ପଚାରିଲେ କେଉଁ ଚରିତ୍ରରେ ମୋତେ ମାନେ ଭଲ ଲାଗିଛି, ସେଇଟା ମୁଁ କହିପାରିବି କି ଇତି ଚରିତ୍ର, କାହିଁକିନା ସେଇଟା ମୋର ସିରିଏଲର ଫାର୍ଷ୍ଟ ଚରିତ୍ର ଥିଲା ଆଣ୍ଡ ଲୋକମାନେ ବହୁତ ଗ୍ରହଣ କରିଥିଲେ, ବହୁତ ଭଲ ପାଇବା ଦେଇଥିଲେ, ତ ମୁଁ କହିପାରିବି।
ଫର୍ଷ୍ଟ
ବଟ୍ ସାଟିସ୍ଫ୍ୟାକ୍ସନ୍ ମୁଁ କହିବିନି, କାହିଁକିନା ଲୋଭଟା ସେତିକି ଆହୁରି ଅଛି କି ଭଲ ଆଗକୁ କାମ କରିବି।
ତ ଇତି କାନ୍ଦିଲେ ଲୋକମାନେ ବହୁତ ଭଲ ପାଆନ୍ତି।
ସିରିଏଲ ମାନେ କାନ୍ଦ।
କାନ୍ଦ
ଏମିତି କୋଉଦିନ ହେଇଛି ମୁଡ୍ ନାହିଁ ସେଦିନ କାନ୍ଦିବା ପାଇଁ, ଆଉ ସେଇଦିନ ସେମିତିଆ ସିନ୍ଟେ ପଡ଼ିଯାଇଛି,
ମାନେ ସେଦିନ ଆକ୍ଚୁଆଲି କାନ୍ଦ ଆସୁନି, ଆପଣ ଗ୍ଲିସରିନ୍
ହଁ, ସେମିତି ହେଇଛି ଆକ୍ଚୁଆଲି। ମୁଁ ନୂଆ ନୂଆ, ସବୁଠୁ ମଜା କଥା ହେଲା, ମୁଁ ନୂଆ ନୂଆ ଯେବେ ଯାଇଥିଲି ସିରିଏଲ, ମୁଁ ଗ୍ଲିସରିନ୍ ନେଇଥିଲି, କିନ୍ତୁ ମୋର ଲୁହଟା ବାହାରିଲାନି। ମୁଁ ଡରିଗଲି, ମୁଁ କହିଲି କ'ଣ ଗ୍ଲିସରିନ୍ ନେଲା ପରେ ଲୁହଟା ବାହାରୁନି। ତାପରେ ମୁଁ ଜାଣିଲି କି ନାଇଁ ନାଇଁ, ଚରିତ୍ରକୁ ଫିଲ୍ କରିବାକୁ ପଡ଼ିବ, ସେ ଡାଇଲଗ୍ଟା ଯାହା କହୁଛି ତାକୁ ବି ଫିଲ୍ କରିବାକୁ ପଡ଼ିବ, କାହିଁକିନା ୱାନ୍ସ ଯଦି ଗ୍ଲିସରିନ୍ ଆମେ ନେଉଛନ୍ତି, ଟିକେ ପଡ଼ିବ, ବଟ୍ ମାନେ ଲୁହଟା ବାହାରିବ, କିନ୍ତୁ କଣ୍ଟିନ୍ୟୁଅସଲି ବାହାରିବନି ନା। ଆଉ ଆମ ସିରିଏଲରେ ଏଇଠୁ ଏଇ ଯାଏଁ ଲୁହ ନ ବୋହିଲେ TRP
ଲୁହ ବହୁଥିବା ଦରକାର।
ଆସିବ।
ଆସିବନି।
ଏକ୍ଜାକ୍ଟଲି, ହିରୋଇନ रोएगी नहीं तो TRP नहीं आएगा।
ତ ସେଇଟା ବହୁତ କଷ୍ଟ ହଉଥିଲା, ବଟ୍ ଧୀରେ ଧୀରେ ହେଇଗଲା।
ବଟ୍ ବେଳେ ବେଳେ ନୂଆ ନୂଆ କଲାବେଳେ ଲାଗୁନଥିଲା ନାଇଁ ଛାଡ଼ିଦେବି, ଆଉ ପାରିବିନି,
ଧୀରେ ଧୀରେ ସବୁ କଥା ହେଇଯିବ।
ନା, ଯୋଉ ମାନେ ଜିନିଷ ପାଇଁ ଏତେ ଠାକୁରଙ୍କ ପାଖରେ ମୁଁ ପ୍ରାର୍ଥନା କରିଥିଲି, ଦୀପ ଜାଳିଥିଲି,
ଏତେ ସାରା ମୁଦି ପିନ୍ଧା ହେଇଛି, ତେଣୁକରି ସେଇଟା କେମିତି ଛାଡ଼ିଦେବେ?
ତ ମୁଦି ପିନ୍ଧା ହେଇଛି, ସେଇଟା ଫାଇନାଲି ମିଳୁଛି, କଣ ଛାଡ଼ିବି?
ବଟ୍ ଏଇ ଆଙ୍ଗୁଠିଟା ଫାଙ୍କା ଅଛି, ମାନେ ଯେହେତୁ ସେ ତାଙ୍କୁ ପାଇନାହାନ୍ତି, ତେଣୁ ସେଇ ଆଙ୍ଗୁଠିରେ ମୁଦି ପିନ୍ଧିବା ପାଇଁ ସେ
ହଁ,
ଦେଖାଯାଉ ଯଦି ଆଗକୁ କିଛି ଗ୍ରହ ଗୁଡ଼ା ଖରାପ ପଡ଼ିଲା,
ଫାଙ୍କା ରଖିଛନ୍ତି।
ପୁଣି ସେଇଆ ଗୋଟେ।
ପିନ୍ଧିଦବା, ଫିଲ୍ କରିଦବା ଆମେ।
ସୋ ସିମରନ, ଡାକ ନା ବି ସିମରନ?
ନା, ଡାକ ନା ପୂଜା।
ପୂଜା।
ଆଜ୍ଞା।
ଏଇ ପୂଜାଙ୍କର ଆମେ ଦେଖିଲୁ ବ୍ଲଗିଂର ବି ଇଣ୍ଟରେଷ୍ଟ ଅଛି, ବହୁତ ସାରା ବ୍ଲଗ୍ସ ବି କରନ୍ତି।
ବ୍ଲଗ୍ ସେତେ ସମୟ ମିଳେନି, ବଟ୍ ଫ୍ୟାନ୍ସ ମାନେ ମୋର ଅଧିକ କୁହନ୍ତି କି ଦିଦି ପ୍ଲିଜ୍ ବ୍ଲଗ୍ କରନ୍ତୁ, ସିରିଏଲ୍ ତ ସରିଗଲା, ଆମେ ଆଉ ଦେଖିପାରୁନୁ ଡେଲି। ତ କିଛି ନା କିଛି ମାଧ୍ୟମ ତାଙ୍କୁ ଦରକାର କନେକ୍ଟ ହେବାର।
ତ କୋଉ ପ୍ରକାର ବ୍ଲଗିଂ ଭଲ ଲାଗେ ସିମରନ?
ତ ବ୍ଲଗ୍ ଯଦି ମୋର ଲାଇଫ୍ରେ କିଛି ଭଲ ମୋମେଣ୍ଟ ହେଉଛି, ତାକୁ ବାସ୍ କ୍ୟାପଚର୍ କରେ ଆଣ୍ଡ ପୋଷ୍ଟ କରେ। ମୁଁ ଡେଲି ବି ପୋଷ୍ଟ କରିପାରେନି, ବହୁତ ଇନ୍ଆକ୍ଟିଭ୍ ରହେ ମୁଁ।
ତାମାନେ ସୋସିଆଲ ମିଡ଼ିଆରେ ଏତେ ଆକ୍ଟିଭ ନୁହନ୍ତି?
ନାଇଁ, ମୁଁ ଆଗରୁ ରହୁଥିଲି, ବଟ୍ ଏବେ ଜମା ବି ସମୟ ହେଉନି, ସେଥିପାଇଁ ମୁଁ ଆଉ କିଛି ଡେଲି ଇନଷ୍ଟାରେ ସେଇ ପାଠ ପଢ଼ା ହଉ କି ଆମର ସୁଟ୍ ପଡ଼ିଯାଏ, ଇଭେଣ୍ଟ ପଡ଼ିଯାଏ, ତ ତା ପାଇଁ କି ଟିକେ ରହିପାରୁନି।
ମାନେ ଏବେ କ'ଣ ପାଇଁ ବ୍ୟସ୍ତ ସିମରନ? ସୋ 20-21 ଥର ଆପଣ ବ୍ୟୁଟି ପ୍ୟାଜେଣ୍ଟ ୱିନର ରହିସାରିଛନ୍ତି, ତ ଆପଣ ଭାବିଲେନି କି ମୁଁ ସେଇପଟେ ବି ଟିକେ ଧ୍ୟାନ ଦେବି, ସେପଟେ ବେଶୀ ଟ୍ରାଏ କରିବି?
ଆଜ୍ଞା। ଆକ୍ଟିଂ
ବେଶୀ ରହିଯାଇଛି।
ପ୍ରତି ବେଶୀ ଇଚ୍ଛା ଥିଲା।
ଓକେ, ଜଣେ ପଚାରୁଛନ୍ତି ଆପଣଙ୍କୁ, ସୌରଭ ପଚାରୁଛନ୍ତି, ସିମରନ ଦିଦି ଆପଣ କ'ଣ ପଢୁଛନ୍ତି?
ତ ମୋର ଜଷ୍ଟ ସୌରଭ, ମୋର ଜଷ୍ଟ +3 ସେକେଣ୍ଡ ଇୟର୍ କମ୍ପ୍ଲିଟ୍ ହେଲା, ଥାର୍ଡ଼ ଇୟର୍ ହେବ।
କ୍ୟା ବାତ ହୈ। ସୋ ୟା ଭିତରେ ସେପଟେ ବି ସମୟ ଦେଉଛନ୍ତି। ରଜର ଅନେକ ଅନେକ ଶୁଭେଚ୍ଛା ସମସ୍ତଙ୍କୁ, ମୋର ନମସ୍କାର ଏବଂ ଆପଣଙ୍କର ଅଭିନୟ ମୋତେ ବହୁତ ଭଲ ଲାଗେ, ଏମିତି ଆପଣଙ୍କର ଅଭିନୟ ଜାରି ରହିଥାଉ।
ସୁଧ ଷଡ଼ଙ୍ଗୀରୁ ଉର୍ମିଳା ବେହେରା, ପ୍ରଶାନ୍ତ ବେହେରା ଆପଣଙ୍କ ପାଇଁ ପଠେଇଛନ୍ତି।
Thank you, thank you so much.
ଏବଂ ପରବର୍ତ୍ତୀ ମେସେଜ ମଧ୍ୟ ପଠାଉଛନ୍ତି, ନିର୍ମଳ ପଠାଉଛନ୍ତି ଆପଣଙ୍କୁ କି ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଆପଣଙ୍କ ଡ୍ୟାନ୍ସ ଜବରଦସ୍ତ ଥାଏ ସବୁ ଯାକ ମ୍ୟୁଜିକ୍ ଭିଡ଼ିଓରେ, ଏମିତି କରୁଥାନ୍ତୁ।
Thank you, thank you.
Show ଆପଣ ବି ଆପଣଙ୍କ ମେସେଜ ଗୁଡ଼ିକ ପଠାଇ ପାରିବେ। ବହୁତ ସାରା ମ୍ୟୁଜିକ୍ ଭିଡ଼ିଓରେ ଆମେ ଦେଖିବାକୁ ପାଇଲୁ ଏବଂ ମ୍ୟୁଜିକ୍ ଭିଡ଼ିଓରେ ଆପଣ ଜବରଦସ୍ତ ଡ୍ୟାନ୍ସ ବି କରନ୍ତି।
ଆଜ୍ଞା।
ମ୍ୟୁଜିକ୍ ଭିଡ଼ିଓ ପାଇଁ ବହୁତ ସାରା ଟ୍ରାଭେଲ୍ସ ବି କରିବାକୁ ପଡ଼େ, ଏସବୁକୁ ଏନ୍ଜୟ କରନ୍ତି ଆପଣ?
ହଁ, ଏନ୍ଜୟ କରେ ବେଳେବେଳେ, ମାନେ ସେ ଯେଉଁ ବହୁତ କଷ୍ଟ ଲାଗେ ତ ଟ୍ରାଭେଲ୍ ଏତେ ହେଇଯାଏ ତ ବାନ୍ତି, ଦେହ ଖରାପ ଟିକେ ହେଇଯାଏ, ବଟ୍ ତାକୁ ବି ମୁଁ ଏନ୍ଜୟ କରେ।
ଏନ୍ଜୟ କରନ୍ତି।
ହଁ।
କୋଉ ଜାଗା ବହୁତ ଭଲ ଲାଗିଛି, ମାନେ ଏତିକି ବୁଲିବା ଭିତରେ?
ମୁଁ ବହୁତ ଜାଗା ବୁଲି ପାରିନି ତ ମୁଁ ଯାଇଥିଲି ମା ସମଲେଇ ମନ୍ଦିର ରିସେଣ୍ଟଲି, ମାନେ ପରିବର୍ତ୍ତନ ବହୁତ ଦେଖିଲି। ଫାର୍ଷ୍ଟ ଟାଇମ୍ ପାଇଁ ଯାଇଥିଲି, ବହୁତ ଭଲ ଲାଗିଲା ମନ୍ଦିର।
ଓକେ, ଆମ ସହିତ ଯାଜପୁରରୁ ଅଛନ୍ତି।
ନମସ୍କାର, ତୃପ୍ତି ଅଛନ୍ତି।
ନମସ୍କାର ତୃପ୍ତି ମ୍ୟାଡ଼ାମ,
ଆଜ୍ଞା।
ପୁରା ରଜ ଖିଲି ଖିଲି।
ହଁ ଦି, ସେମିତି।
ହଁ, ସେମିତି ଆଉ। ହଉ, କଣ ପଚାରିବେ?
ପଚାରନ୍ତୁ କ'ଣ ପଚାରିବେ।
ହାପି ରଜ ସଂକ୍ରାନ୍ତି।
ହ୍ୟାପି ରଜ ତୃପ୍ତି।
ଦି, କେମିତି ଅଛ?
ସୁନ୍ଦର, ତମେ?
ହଁ, ମୁଁ ଭଲ ଅଛି ଆଉ।
ସେଇଭଳି ଆଉ ନା ଟିକେ ଆଉ।
ସେଇଭଳିଆ ଆଉ।
ହଁ।
କେମିତି
ତୃପ୍ତି, କ'ଣ କରନ୍ତି ଆପଣ?
ହଁ, ମୋର +2 ସରିଛି ଆଉ କମ୍ପ୍ୟୁଟର କୋର୍ସ ବି ସରିଛି, ମୁଁ ଘରେ ଅଛି ଏବେ।
ଓକେ, ଆଜି ରଜରେ ଆପଣଙ୍କ ବୟଫ୍ରେଣ୍ଡ ଆସୁଛନ୍ତି କି ନାଇଁ ଆପଣଙ୍କୁ ଦୋଳି ଝୁଲିବା ପାଇଁ?
ହଁ, ସେ ଭଲ, ବହୁତ ଭଲ ଲାଗୁଛି ଆଉ।
ଆଚ୍ଛା,
ତମେ କଣ ପଚାରିଲ ସେ ବୁଝିପାରିଲେ କି ନାଇଁ?
ଆକ୍ଚୁଆଲି କାଲିଠୁ ନମ୍ବର ପାଇଲା ପରେ ତ ମୁଁ ନିଦ ହିଁ ହଜି ଯାଇଛି, ଦିଙ୍କ ସହ କେବେ କଥା ହେବି।
ଓକେ,
ଓହୋ, କଣ କଥା ହେବେ ପଚାରନ୍ତୁ।
ଦି ତ ମୋର ବହୁତ ଫେଭରେଟ, ତାଙ୍କ ନାଁରେ ମୋର ଫ୍ୟାନ୍ ପେଜ୍ ଅଛି।
ତାଙ୍କ ନାଁରେ?
ତାଙ୍କ ନାଁରେ ମୋର ଫ୍ୟାନ୍ ପେଜ୍ ଅଛି।
ଫ୍ୟାନ୍ ପେଜ।
ହଁ।
ଫ୍ୟାନ୍ ପେଜ୍।
ଆଚ୍ଛା, ଓକେ।
ଓକେ,
ତୃପ୍ତି, ହଁ ମୁଁ ଜାଣିପାରିଲି, ମୋ ଫ୍ୟାନ୍।
ହଁ, ସେଥିରେ ବହୁତ ଫଲୋୱର୍ସ ହେଇସାରିଲାଣି।
ଆଜ୍ଞା।
ବଢ଼ିଆ,
କେବଳ ଦିଙ୍କ ବ୍ଲେସିଂସ୍ ପାଇଁ।
ହଁ,
ହଁ, sweet.
Thank you phone କରିଥିଲେ ତୃପ୍ତି ମ୍ୟାଡ଼ାମ, ବହୁତ ବହୁତ।
ଚାલો ଏମିତି ଭଲ ପାଉଥାନ୍ତୁ ଆଣ୍ଡ ଏମିତି ହିଁ କଳାକାର ମାନଙ୍କୁ ଏଇଟା ହିଁ ତ ଦରକାର ଗୋଟେ ବୁଷ୍ଟ କରେ।
ହଁ।
Thank you ତୃପ୍ତି, ତମେ ବି ବହୁତ ବଢିଆ କର।
ମୁନା ଅଛନ୍ତି କଟକରୁ, ନମସ୍କାର।
ନମସ୍କାର।
ହ୍ୟାଲୋ କେବେ ଭାଇ, ଗୁଟି ଦିଦି ନମସ୍କାର, ମୁଁ ମୁନୁ କହୁଛି।
ମୁନୁ, ମୁନୁ
ଆଉ ଟିମଲାନ ଦିଦିକୁ ଦିଅନ୍ତୁ।
ନାଇଁ, ତାଙ୍କୁ ଦେଇପାରିବୁନି, ତାଙ୍କ ସହିତ କେବଳ କଥା ହେଇପାରିବେ ଆପଣ।
ହଁ, ଟିମଲାନ ଦିଦି।
ଆଜ୍ଞା।
ମାନସ ଭାଇ କହୁଥିଲେ ଟିଣ୍ଡୁଲ ଟିକାଲ ପାଲଟ ଏପିସୋଡ ଥିଲେ କହିଲା।
1200 ଏପିସୋଡରେ ମାନସ ଥିଲା।
ହଁ।
ଆଉ ଆଲବମ୍ କଣ ଅଛି ନେଟ୍ ମ୍ୟୁଜିକ୍ ଆଲବମ୍? ତମର ଗୋଟେ ମ୍ୟୁଜିକ୍ ଆଲବମ୍ ଆସିଥିଲା, ଗାଇଲା ତ ପ୍ରେମରେ।
ଆଚ୍ଛା, ଘାଇଲା ହେଲି ତୋ ପ୍ରେମରେ ମ୍ୟୁଜିକ୍ ଭିଡିଓ, ଆଜ୍ଞା।
ହଁ, ଏଇଟା ମୁଁ ଗୀତ ଶିଖିଛି ଯେ।
ଆରେ ଆରେ,
ବାह ବାह,
ଗାଇଲା ହେଲି ତ ପ୍ରେମରେ।
Thank you.
Thank you, ଏମିତି ଭଲ ପାଇବା ଦଉଥାନ୍ତୁ।
Thank you Munu.
Thank you Munu. Munu ପ୍ରାୟ ଆର୍ଟିଷ୍ଟ ମାନଙ୍କୁ ବହୁତ ଭଲ ପାଆନ୍ତି ଏବଂ ସମସ୍ତଙ୍କ ସହିତ ସେ କନେକ୍ଟ ହେଇକି ରହିବା ପାଇଁ,
ସେ ସମସ୍ତଙ୍କ ବର୍ଥଡେ, ସମସ୍ତଙ୍କର ମାନେ ସ୍ପେଶାଲ ଡେ
ହଁ।
ସ୍ପେଶାଲ ଡେକୁ ସ୍ପେଶାଲ କରିବା ପାଇଁ ଚେଷ୍ଟା କରନ୍ତି।
କୁ ମନେ ରଖିଥାନ୍ତି।
ନାଇଁ, ବହୁତ ସୁଇଟ୍ ପର୍ସନ ଲାଗିଲେ ତାଙ୍କ ଭଏସରୁ।
ହଁ,
ସୋ ମୁନୁ ତ ସିମରନ, ଆପଣ ରାଗନ୍ତି?
ନାଇଁ, ମୁଁ ଆଗରୁ ବହୁତ ରାଗିଥିଲି,
ହଁ,
ଆଗରୁ ମାନେ କେବେ?
କିନ୍ତୁ ଆଗରୁ ମାନେ ନାଇନ୍ଥ,
ମାନେ ଏବେ ତ 19 ବର୍ଷ ହେଲା, ଆଗରୁ ମାନେ କେବେ
ଏଇଟ୍ ନାଇନ୍ଥ ପଢ଼ିଲା ବେଳେ ବହୁତ ରାଗିଥିଲି।
କାହା ଉପରେ ରାଗୁଥିଲେ?
କାହା ଉପରେ ରଖୁଥିଲେ?
ମୁଁ ରାଗରେ ମାନେ ମୁଁ ନିଜ ଉପରେ ରାଗେ, ମାମା ଉପରେ ବି ଟିକେ ଟିକେ।
ହଁ, ମାମା ଉପରେ ଟିକେ ଟିକେ।
ହଁ, ମାନେ ଟିକେ ଚାଲେ କିଛି ହଁ, ଆଉ କିଏ ଅଛି?
ଝିଅମାନେ ଆଉ କାହା ଉପରେ ରାଗିବେ, ମାମା ଛଡ଼ା।
ତ ମୁଁ କହିବି ସିରିଏଲ ଆପଣଙ୍କୁ ବୋଧେ ବଦଳେଇ ଦେଲା।
କିନ୍ତୁ ଏବେ ମୁଁ ବହୁତ ଶାନ୍ତ ହେଇଗଲିଣି।
ଏବେ ବୋଧେ ଆପଣ ମା ଆଉ ସିଏ ବୋଧେ ଝିଅ ହେଇଛନ୍ତି।
ହଁ, ଏବେ ସିଏ ରାଗୁଛନ୍ତି, ମୁଁ କହୁଛି ନାଇଁ ମାମା, ଏମିତି କରିବାନି, ଟିକେ ଶାନ୍ତ ରୁହ, ପିସ୍ ରୁହ, ଆମ ମେଣ୍ଟାଲ ପିସ୍ଟା ମେନ୍। ମୁଁ ତାଙ୍କୁ ବୁଝାଉଛି, ସେ କହୁଛି ହେ କ'ଣ ତୁ ଜାଣିପାରୁନୁ କିଛି।
ମାନେ ସିରିଏଲ କଲା ବେଳେ ଏକ୍ସଚେଞ୍ଜ ହେଇଯାଇଛନ୍ତି।
ଏକ୍ଜାକ୍ଟଲି.
ସମସ୍ତଙ୍କର ସେ ଚକୋବାର, କଫି ବାର, ସେ ସମସ୍ତଙ୍କର। ଆଣ୍ଡ ସବୁଠାରୁ ଇଣ୍ଟରେଷ୍ଟିଂ କଥା ମୁଁ ଗୋଟେ ଦେଖିବା ପାଇଁ ଚାହିଁବି, ମୋ ପାଇଁ ବି ଆଜି ସେ ଗିଫ୍ଟ ନେଇକି ଆସିଥିଲେ।
ସେ ଦେଖ ଚକୋବାର ନେଇକି
It's love, actually love ଏଇଟା। ଆଣ୍ଡ ମାନେ
ଇନଡାଇରେକ୍ଟଲି ତାଙ୍କ ଗୀତର ପ୍ରମୋସନ କରୁଛନ୍ତି।
ଆଣ୍ଡ ସିମରନଙ୍କ ପାଇଁ ବହୁତ ସାରା ମେସେଜ ମଧ୍ୟ ଆସିଛି। I am Sila, Simran କେମିତି ଅଛ? ନେକ୍ସଟ ପ୍ରୋଜେକ୍ଟ ଆସୁ ଆପଣଙ୍କର ଏବଂ ସିରିଏଲରେ ଆପଣ ନାହାନ୍ତି, ଆମେ ମିସ୍ କରୁଛୁ ଆପଣଙ୍କୁ ଏବଂ ଆପଣଙ୍କ ସ୍ମାଇଲ୍ ବହୁତ କ୍ୟୁଟ୍। ଲକ୍ଷ୍ମୀପ୍ରିୟା ସିଂ ସାମନ୍ତ ଆପଣଙ୍କ ପାଇଁ ପଠେଇଛନ୍ତି।
Lakshmi Priya, thank you, thank you so much.
Hi, I am Tulasi Das and my question is to Simudi, Simrandi ଙ୍କ ମୁଭିରେ ଆମେ ପୁଣି ଥରେ କେବେ ଦେଖିବାକୁ ପାଇବୁ? ଏବେ ମୁଭି ଗ୍ୟାପ୍ ବହୁତ ହେଇଗଲାଣି ଆଣ୍ଡ ମୁଭି କିଛି ଅଫର୍ ଆସିନି କି ସିମରନ୍ ଦି?
ମୁଭି ଅଫର୍ ଆସିଛି, କିନ୍ତୁ ଭଲ କଣ୍ଟେଣ୍ଟକୁ ଅପେକ୍ଷା କରିଛି।
ମୁଁ ସବୁବେଳେ ଚେଷ୍ଟା କରେ ମାନେ କ୍ୱାଣ୍ଟିଟି ଅପେକ୍ଷା କ୍ୱାଲିଟି କାମ କରିବି, ଅଳ୍ପ କରିବି କିନ୍ତୁ ଲୋକମାନେ ଯେମିତି ଜାଣିପାରିବେ କି ନାଇଁ ସିମରନ୍ ଏଥିରେ କାମ କରିଛି। ତ ଅପେକ୍ଷା କରିଛି ଭଲ ଷ୍ଟୋରିକୁ।
ମାନେ ଟିଭି ସିନେମା, ମାନେ ଯୋଉ ୱାର୍ଲଡ ଟେଲିଭିଜନ ମାନେ,
ସେଇଟା ହିଁ ମୁଁ ମାନେ କହିବି, ସେଇଟା ହିଁ ବଡ଼ ପ୍ରୋଜେକ୍ଟ। ମୁଁ ରିଭିଲ୍ କରିବିନି ଏବେ କିନ୍ତୁ।
ବଟ୍ ସେଟା ଅଲରେଡି ଗୋଟେ ହିଁ କରିଛନ୍ତି,
ରିଭିଲ୍ କରିବେନି।
କୋଉଟା?
ପାରୋ ହେଡ୍ ଦେବତା।
ସେଇଟା ହଁ, ଆଉ ପାରୋ ହେଟ୍ସ ଦେବଦାସ, ଆଉ ଗୋଟେ ଦୁର୍ଗତି ନାଶିନୀ ଥିଲା, ଆଉ ଗୋଟେ ତିତଲି ମୁଭି ଥିଲା।
ପାରୋ ୱେଟ୍ସ ଦେବଦାସ କରିଥିଲେ ଆପଣ। ବହୁତ ଅଳ୍ପ ବୟସ ଭିତରେ ବହୁତ କାମ କରିଦେଇଛନ୍ତି। କେପି ଗୁଡି ଏବଂ ଆଜିର ସୁନ୍ଦରୀ ଅଭିନେତ୍ରୀ ଅତିଥି ସିମରନଙ୍କୁ ମୋର ଶୁଭ ସକାଳ ସହ ନମସ୍କାର। ସମସ୍ତଙ୍କୁ ରଜ ପର୍ବର ଅନେକ ଶୁଭକାମନା। ସିମରନଙ୍କୁ ଅନୁରୋଧ କରିବି କି ବଡ଼ ପରଦାରେ ଅଭିନୟ ଆପଣଙ୍କର ବହୁତ ସୁନ୍ଦର ଲାଗେ, ଏମିତି କରୁଥାନ୍ତୁ ଏବଂ ସିରିଏଲ ମଧ୍ୟ କରୁଥାନ୍ତୁ, କୋଉଠାରୁ ଦୂରେଇ ଯାଆନ୍ତୁନି, କାରଣ ଆମେ ସବୁଥିରେ ଆପଣଙ୍କୁ ଦେଖିବାକୁ ପାଉଛୁ। ଯଯାତି କେଶରୀ ଦେବ ଅନୁଗୁଳରୁ ପଚାରୁଛନ୍ତି।
ସବୁ କରିବି।
ଆଣ୍ଡ ସନ୍ତୋଷିନୀ ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। ସିମରନ ବହୁତ ହି ସୁନ୍ଦର ଆଉ ତାଙ୍କ ବିହେଭିୟର ବହୁତ ହି ଭଲ ଲାଗେ। ସେ ଯେବେ ଲାଇଭ୍ ଆସନ୍ତି ସମସ୍ତଙ୍କୁ ଆଡ୍ କରନ୍ତି ଆଉ ରିପ୍ଲାଏ ବି ଦିଅନ୍ତି, ଭଲ ଲାଗେ ତାଙ୍କୁ। ତାଙ୍କ ବାବା କ'ଣ କରନ୍ତି?
ଓକେ, ତ ହଁ, ଲାଇଭ୍ ଯେବେ ବି ଆସେ ମୁଁ ସବୁବେଳେ ଚେଷ୍ଟା କରେ କି ସେମାନଙ୍କୁ ମୁଁ ରିପ୍ଲାଏ କରିବି, କାହାକୁ ମୋ ଲାଇଭ୍ରେ ଆଡ଼୍ କରିବି। ତ ବାବା ବର୍ତ୍ତମାନ ବାଙ୍ଗାଲୋରରେ ଅଛନ୍ତି, କମ୍ପାନୀରେ ଅଛନ୍ତି।
Okay, great.
Miss କରନ୍ତି
ମିସ୍ କରେ ବାରମ୍ବାର।
କାହାର ବେଶୀ ଫେଭରେଟ୍ ଆପଣ, ଅଜା ଆଈ ନା ଜେଜେ ଜେଜେମାନଙ୍କର?
ସମସ୍ତଙ୍କର ଭାତ ଡାଲି ଯେମିତି ମାନେ ଏଇଟା ଥିଲେ ସେଇଟା ନଥିଲେ ମାନେ ରହିହେବନି, ସେମିତି ସମସ୍ତେ ଦରକାର।
ସମସ୍ତଙ୍କର?
ତ ବେଶୀ ଟାଣ୍ଟ୍ରମଟା କିଏ ଝେଲନ୍ତି, ଅଜା ଘର ନା ଜେଜେବାପାଙ୍କର?
ନାଇଁ, ଜେଜେବାପା ଘରେ କିଏ ନାହାନ୍ତି, ମାନେ ପଳେଇଛନ୍ତି, ତ ଅଜା।
ଆଚ୍ଛା,
ଓକେ, ଆଣ୍ଡ କାଳିଆ ମଧ୍ୟ ଆପଣଙ୍କ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। ଏତେ ଗୁଡ଼େ ଆଲବମ୍ ଭିତରୁ ଆପଣଙ୍କ ଫେଭରେଟ୍ କୋଉଟା?
ମୋତେ ସବୁ କାମ ମୋର ବହୁତ ଭଲ ଲାଗେ ଆଉ ଚେଷ୍ଟା କରେ କେମିତି ଭଲ କରିବି।
ଦେଖନ୍ତି,
ସବୁବେଳେ ଦେଖେ କି ଆଉ କେଉଁଠି ଭଲ ହେଇପାରିଥାନ୍ତା, ଇମ୍ପ୍ରୁଭ୍ ହେଇପାରିଥାନ୍ତେ।
କମେଣ୍ଟସ୍ ପଢ଼ନ୍ତି?
ହଁ, କମେଣ୍ଟସଟା ସେଇଟା ମୁଁ ଡେଲି ପଢ଼େ।
Okay. Hi Simran di, myself Pooja, and I know your name is also Pooja. First of all, happy Raja, and I love your serial and your dance moves, and I also love you. I never miss a single episode of your serial. Hope you stay healthy, and I love you too. Pooja.
Puja, happy Raja and lots of love.
Very satisfying acting from your side. ବହୁତ ଭଲ ଲାଗେ। ରତ୍ନାକର ବଳ ଆପଣଙ୍କୁ ପଠେଇଛନ୍ତି ଆପଣଙ୍କ ପାଇଁ ମେସେଜ।
ଚେଷ୍ଟା କରେ, ଆଶୀର୍ବାଦ କରନ୍ତୁ ଆହୁରି।
ହ୍ୟାପି ରଜ ଲେଖିଛନ୍ତି ଚୈତନ୍ୟ ବାରିକ ଆପଣଙ୍କ ପାଇଁ ଏବଂ ବିଜୁ ମଧ୍ୟ ଲେଖିଛନ୍ତି ଆପଣଙ୍କ ପାଇଁ ଶୁଭେଚ୍ଛା।
ହାପି ରଜ।
ଏମିତି ଆପଣଙ୍କର ଜୀବନରେ ଆପଣ ଆଗକୁ ବଢୁଥାନ୍ତୁ।
Thank you.
ବଡ଼ ପରଦାରେ କେବେ ଆସିବେ ବୋଲି?
ଅପେକ୍ଷା କରିଛି ଭଲ କଣ୍ଟେଣ୍ଟ
କେତେ କାନ୍ଦୁରି?
ମାନେ ରିଅଲ୍ ଲାଇଫ୍ରେ ବହୁତ ଷ୍ଟ୍ରଙ୍ଗ ମୁଁ।
ହଁ, ରିଅଲ ଲାଇଫରେ ବହୁତ ଷ୍ଟ୍ରଙ୍ଗ, କେବେ କାନ୍ଦନ୍ତିନି?
ହଁ, ମୁଁ ଏତେ ଜଲ୍ଦି ଭାଙ୍ଗେନି। ମୁଁ ଯଦି ବି କିଛି ମାନେ ଲାଇଫ୍ ମାନେ ହିଁ ଫୁଲ ଆସିବ, କଣ୍ଟା ଆସିବ, ତ ତାକୁ ସହିକି ହିଁ ଆମେ ଆଗକୁ ବଢ଼ିବା କଥା। ମୁଁ ଜଲ୍ଦି ଭାଙ୍ଗେନି।
ଓକେ, ତ ବିଲକୁଲ, ତ ଆମେ ଯେହେତୁ ଯିବାର ସମୟ ହେଇଗଲାଣି, ସୋ ଆମେ ନିଶ୍ଚିତ ଭାବରେ ଗୋଟେ ପାନ ଖାଇବା ଆଣ୍ଡ ଆମର ଗୋଟେ ଗିଫ୍ଟ ବି ରହିଛି।
ଆଜ୍ଞା। ଆରେ ବାह,
ସୋ ଆମେ ରଜରେ ଆସିଛନ୍ତି ଯେହେତୁ, ଆମେ ବିଲକୁଲ ବି ଖାଲି ହାତରେ ଆପଣଙ୍କୁ ଛାଡ଼ିବୁନି।
Yes, surprise gift.
show Yes, ଆମ ତରଫରୁ ଗୋଟେ surprise gift, happy Raja.
Thank you, thank you, thank you so much. ଏଇଟା
And ରଜରେ ସବୁବେଳେ ଆମେ ମନେ ପଡ଼ିବୁ ବୋଲି ଆମେ ଆଶା, ବିଶ୍ୱାସ, ଭରସା ରଖୁଛୁ।
ଆଜ୍ଞା ଅନଏକ୍ସପେକ୍ଟେଡ ଥିଲା ଆକ୍ଚୁଆଲି, ମୁଁ
Yes,
Yes,
ଭାବିନଥିଲି। ମାନେ ପାନଟା ଅଧିକ ସ୍ପେଶାଲ ରଜରେ ନା।
thank you Simran,
thank you very much Simran.
Thank you ଆଜ୍ଞା।
ଆଶା କରୁଛୁ ଆଗାମୀ ଦିନରେ ବହୁତ ସାରା ସିନେମା ଆସୁ ଏବଂ ସବୁବେଳେ ଆମ କାଉଚକୁ ଆସନ୍ତୁ ପ୍ରମୋସନ ପାଇଁ। Thank you very much,
thank you so much and
ଆଜ୍ଞା, thank you,
ବହୁତ ବହୁତ ଧନ୍ୟବାଦ।
all the
thank you.
So ଏଇଠି ରହି ତାଙ୍କ ବାପା ମାଆଙ୍କୁ ମଧ୍ୟ ପ୍ରଣାମ କରୁଛୁ, ଯେଉଁମାନେ କି ଏଇଭଳି କଳାକାରମାନଙ୍କୁ ସେ ସପୋର୍ଟ କରୁଛନ୍ତି ଆଗକୁ ବଢ଼ିବା ପାଇଁ, ଏବଂ ଏମିତି ହିଁ ସପୋର୍ଟ କରୁଥାନ୍ତୁ ଏବଂ ସବୁବେଳେ ସାଙ୍ଗରେ ଥାନ୍ତୁ। ଆମେ ନ୍ୟୁଜ୍ 7 ଟିମ୍ ମଧ୍ୟ ସବୁବେଳେ ସାଙ୍ଗରେ ଅଛୁ।
ଆମକୁ ବି ସପୋର୍ଟ କରୁଥାନ୍ତୁ, ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye bye.